ରାତିରେ ଚମକିଲେ ସୂର୍ଯ୍ୟ। ଆଇପିଏଲ୍ରେ ଇତିହାସ ରଚିଲେ ରାଜସ୍ଥାନର ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ରେ ସର୍ବକନିଷ୍ଠ କ୍ରିକେଟର ଭାବେ ଐତିହାସିକ ଶତକ ହାସଲ କରିଛନ୍ତି ବୈଭବ। ଗୁଜରାଟ ବିପକ୍ଷରେ ଶତକ ହାସଲ କରିଛନ୍ତି ବୈଭବ। ଏହା ସହ ଗୋଟିଏ ଇନିଂସରେ ଅନେକ ରେକର୍ଡ ଭାଙ୍ଗିଛନ୍ତି ଏହି ଯୁବ କ୍ରିକେଟର। ଏହି ଇନିଂସ କ୍ରିକେଟ ଜଗତର ନୂଆ ତାରକା ଭାବେ ଉଭା ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ବୈଭବଙ୍କ ବିସ୍ଫୋରକ ଇନିଂସରେ ବିଜୟ ହାସଲ କରିଛି ରାଜସ୍ଥାନ। ବୈଭବଙ୍କ ବ୍ୟତୀତ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। ତେବେ ଗତକାଲି ଆଇପିଏଲ୍ରେ ବେଶ ଆକର୍ଷଣ ସାଜିଥିଲେ ବୈଭବ। ଯେତେବେଳେ ପଡ଼ିଆକୁ ଓହ୍ଲାଇଥିଲେ, କେବଳ ଛକା ଆଉ ଚୌକା ତାଙ୍କ ବ୍ୟାଟ୍ରୁ ବର୍ଷା ହୋଇଥିଲା ଏବଂ ବୈଭବଙ୍କ ଏହି ପ୍ରଦର୍ଶନ ଦେଖି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଦଳ ଏବଂ ତାଙ୍କ ଦଳ ସମସ୍ତେ ତାଙ୍କୁ ଚିୟର ଅପ୍ କରିଥିଲେ। ଆଇପିଏଲ୍ରେ ସର୍ବକନିଷ୍ଠ କ୍ରିକେଟର ଭାବେ ସେ ଶତକ ହାସଲ କରିଛନ୍ତି, ଅନେକ ଗୁଡ଼ିଏ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ମାତ୍ର 14 ବର୍ଷ 31 ଦିନ ବୟସରେ ସେ ରେକର୍ଡ ନିଜ ନାଁରେ କରିଛନ୍ତି ବୈଭବ। ତେବେ 35 ବଲ୍ରୁ ଶତକୀୟ ଇନିଂସ ଖେଳିଛନ୍ତି ସୂର୍ଯ୍ୟବଂଶୀ। ତେବେ କମ୍ ସମୟ ଭିତରେ ଦଳ ପାଇଁ ସେ ଖୁବ୍ କମ୍ ଟାର୍ଗେଟ ଦେଇଥିଲେ, ଯେହେତୁ କେବଳ ଛକା ଆଉ ଚୌକା ତାଙ୍କ ବ୍ୟାଟ୍ରୁ ଯେହେତୁ ବର୍ଷା ହୋଇଥିଲା। ଆଇପିଏଲ୍ରେ ଦ୍ରୁତତମ ଭାରତୀୟ ଶତକ ହାସଲକାରୀ ଭାବେ ସେ ରେକର୍ଡ ମଧ୍ୟ ନିଜ ନାଁରେ କରିନେଇଛନ୍ତି। ତେବେ ମୁଖ୍ୟ ଆକର୍ଷଣ ସାଜିଥିଲେ ଗତକାଲି ଆଇପିଏଲ୍ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ। ଏହା ପୂର୍ବରୁ ୟୁସୁଫ ପଠାନ 37 ବଲ୍ରେ ଶତକ ହାସଲ କରିଥିଲେ। ତେବେ 101 ରନ୍ର ଇନିଂସରେ 11ଟି ଛକା, 7ଟି ଚୌକା ମାରିଥିଲେ। ଗୋଟିଏ ଇନିଂସରେ ସର୍ବାଧିକ ଛକା ମାରିଥିବା ଭାରତୀୟ ଆଇପିଏଲ୍ ଖେଳାଳି।